Good evening, students. Welcome back to Wisdom Academy Education. ପିଲେ, ଆଜି ଆମେ 11thର ମ୍ୟାଥମେଟିକ୍ସରେ ପଢ଼ିବା ଏଲଜେବ୍ରା ସେକ୍ସନର କମ୍ପ୍ଲେକ୍ସ ନମ୍ବର୍ସ। ହେଲେ ଆମେ କମ୍ପ୍ଲେକ୍ସ ନମ୍ବର ବିଷୟରେ ଜାଣିବା ଆଗରୁ ସେ କମ୍ପ୍ଲେକ୍ସ ନମ୍ବର କ'ଣ, ତା ପୂର୍ବରୁ କେତେ ଗୁଡ଼ାଏ ସେଟ୍ ବିଷୟରେ ପଚାରୁଛି, ଦେଖିବା। ପିଲେ, ଆମେ ଶୁଣିଛନ୍ତି ଗୋଟେ natural number set n equal to 1, 2, 3 up to infinite. Z set is also 0 plus minus 1 plus minus 2 up to infinite. Q, the rational number n z q. So the real number is n is subset of Z is subset of Q is subset of R. ଆମେ ରିଅଲ ନମ୍ବର ପିଲା ଜାଣିଛନ୍ତି। ଏ ରିଅଲ ନମ୍ବରରେ ଯେଉଁଗୁଡ଼ିକ ରହୁଛନ୍ତି 1, 2, 3 ସବୁ ନମ୍ବର ସ୍କୋୟାର ରୁଟ୍ ବି ପିଲେ ରହିପାରିବ ପ୍ଲସ୍ ମାଇନସ୍ 5। ଏଗୁଡ଼ିକ ସବୁ ରିଅଲ ନମ୍ବର ଏକ୍ଜିଷ୍ଟ କରୁଛି। ଏମିତି କିଛି ନମ୍ବର ପିଲେ ଅଛନ୍ତି ଯୋଉଟାକି ଏକ୍ଜିଷ୍ଟ କରିନାହାନ୍ତି। Suppose square root of minus 25, ଇଏ ପିଲେ ଏକ୍ଜିଷ୍ଟ କରିନାହିଁ, ଇଏ ରିଅଲ ନମ୍ବର ନୁହେଁ, not real. Show ଯଦି କୌଣସି ମାଇନସ୍ ନମ୍ବର ଯଦି ରୁଟ୍ରେ ଥାଏ, ତାହେଲେ ତାକୁ ଆମେ ରିଅଲ କହିବା ନାହିଁ। ତା ପାଇଁ ଗୋଟିଏ ନମ୍ବର ପିଲା ଆସିଛି, ସେଟା କମ୍ପ୍ଲେକ୍ସ କହିବା। କୋଉ ଫର୍ମ ରହିଲେ କମ୍ପ୍ଲେକ୍ସ କହିବା ସେତେବେଳେ ଦେଖିବା। କିନ୍ତୁ ଏଗୁଡ଼ିକ ଭିତରେ ଟିକେ ଆଇଡିଆ ଆସିଗଲା କି ନାହିଁ ପିଲେ? ତାହେଲେ ରିଅଲ ନମ୍ବର ସେତେବେଳେ କହିବା ଯଦି ଏଇଟାକୁ କହିପାରିବା, କିନ୍ତୁ ନେଗେଟିଭ ଯଦି ରୁଟ୍ ଅଫ୍ ନେଗେଟିଭରେ କୌଣସି ନମ୍ବର ଥାଏ, ସେ ରିଅଲ ନମ୍ବର ନୁହେଁ। ଯଦି ରିଅଲ ନୁହେଁ, ତାହେଲେ ସେଇଭଳିଆ କେସ୍ରେ କ'ଣ ଅଛି କି ଦେଖିବା। କମ୍ପ୍ଲେକ୍ସ ନମ୍ବର ଡେଫିନେସନ ପୂର୍ବରୁ ଯିବା ପୂର୍ବରୁ ଆଗରୁ ଆହୁରି କେତେଟା କଥା କହିବାକୁ ପଡ଼ିବ। ଦେଖ, ସପୋଜ ଗୋଟେ ୟୁନିଟ୍ ଇମାଜିନାରୀ ନମ୍ବର ଆମେ ନେବା iota. Unit imaginary number I is square root of minus 1. ଏଇ ଯୋଉ ପିଲେ I, A I କୁ ପିଲେ ଆଇଓଟା ବୋଲି ପଢନ୍ତି, କିଏ କିଏ ବି I ପଢି ଦିଅନ୍ତି, କିନ୍ତୁ ଆଇଓଟା କହିବ। Unit imaginary number I is I, ତାର I ର ଭ୍ୟାଲୁ ପିଲେ କେତେରେ? Minus 1, root of minus 1. ଯଦି I ର ଭ୍ୟାଲୁ ମାଇନସ୍ 1 ହୁଏ, ତାହେଲେ I ର ସ୍କୋୟାର ପିଲେ କ'ଣ ହବ? ୟାର ସ୍କୋୟାର ହେଲେ ତାର ସ୍କୋୟାର ହେଲେ ସ୍କୋୟାର ରୁଟ୍ ଉଠିଯିବ, ତାହେଲେ ମାଇନସ୍ 1 ରହିବ। ତାହେଲେ I cube ପିଲେ କେତେ ହବ ନା I square into I. ତାହେଲେ ପିଲେ I square value minus 1 ପାଇଲ, I ର ଭ୍ୟାଲୁ ପିଲେ କେତେରେ? ମାଇନସ୍ 1 ଇଣ୍ଟୁ I ପିଲେ କେତେ ହେଲା? Minus I. Similarly I four, I square into I square, I square value ପିଲେ minus 1 into minus 1, that is 1. ତାହେଲେ ଏଇ ଯୋଉ I equal to minus root of minus 1, A iota equal to root of minus 1, ଇଏ ଗୋଟେ ୟୁନିଟ୍ ଇମାଜିନାରୀ ନମ୍ବର ନେଲେ। ଏଇ ୟୁନିଟ୍ ଇମାଜିନାରୀ ନମ୍ବର ନେଲା ପରେ ପିଲେ ଆମେ ଏବେ ଯିବା ଡେଫିନେସନ ଅଫ ଆଇଓଟା। ଦେଖ, ଏଇ ଯୋଉ ଆଇଓଟା ପାଖକୁ ଯିବା, ତାର ଡେଫିନେସନ କ'ଣ ଜାଣିବା। ଦେଖ ପିଲେ, definition of iota or I. ତାହେଲେ ଆଇଓଟାର ପିଲେ ଡେଫିନେସନ ଆମେ କ'ଣ କହିବା? ଆଇଓଟା is, ଲେଖିବ, iota is denoted by I and is defined as the I is equal to root of minus 1. ଏଇଭଳି ଭାବେ ଡିଫାଇନ୍ କରାଯାଏ ସବୁବେଳେ ଆଇଓଟା। ତାହେଲେ ଆମେ ଏଇ ଆଇଓଟାରୁ ଆମେ କ'ଣ ଦରକାର ପିଲେ ନା, accordingly we can calculate higher integral of, accordingly we can calculate higher, ଲେଖିତେ ପିଲେ, accordingly we can calculate higher Integral power of I, higher integral power of I, power of iota ବା I। ହେଲେ I ର ଯେତେ ଗୁଡ଼ା ହାଇ ଇଣ୍ଟିଗ୍ରାଲ ପାୱାର ଅଛି, ତାର କାଲକୁଲେଟ କରିବା ପାଇଁ ଆମେ ଏଇ ଆଇଓଟାକୁ ନେଇଛନ୍ତି। Iota is equal to root of minus 1. ତାହେଲେ ସେଥିପାଇଁ ଆମେ ୟୁଜ୍ କରୁଛନ୍ତି। ଦେଖିନେବେ। ତାହେଲେ I square ପିଲେ, ଯଦି I is equal to root of minus 1 ହୁଏ, I square କେତେ ହେଇଯିବ ରେ ପିଲେ? Minus 1। I cube କେତେ ହେବ? ଦେଖ, ସବୁ ଗୁଡ଼ିକ ହାଇ ଇଣ୍ଟିଗ୍ରାଲ ମଲ୍ଟିପଲ୍ସ ଅଛି, 2 ଅଛି, 3 ଅଛି, 4 ଅଛି, 6 ଅଛି, ଏଟସେଟ୍ରା, ବହୁତ କିଛି ରହିପାରିବ। ତାହେଲେ I 3 କେତେ, I cube କେତେ ହେବ ରେ ପିଲେ? I square into I, I square ପିଲେ minus 1 into I ହେଇଗଲା ମାଇନସ୍ I। ପୁଣି I fourth ର ଭ୍ୟାଲୁ ବାହାରିବ ଏଣ୍ଡ ସୋ ଅନ୍। ଯେତେ ଗୁଡ଼ାଏ I ର ଯେତେ ଗୁଡ଼ାଏ ହାଇୟର ଇଣ୍ଟିଗ୍ରାଲ ପାୱାର ରହିଛି, ସେ ସବୁକୁ ଆମେ କାଲକୁଲେଟ କରିବା ବାय ଆଇଓଟା। ତାପରେ ପିଲେ, ଆମେ ଏବେ ଆସିବା definition of complex number. The today's topic will be covered. ଦେଖ ପିଲେ, ଆମେ ବର୍ତ୍ତମାନ କମ୍ପ୍ଲେକ୍ସ ନମ୍ବର ପାଖକୁ ଆସୁଛନ୍ତି। ତାହେଲେ ଏଇ ଯୋଉ କମ୍ପ୍ଲେକ୍ସ ନମ୍ବର ପାଖକୁ ଆସିବା, ତାହେଲେ ଡେଫିନେସନ ଅଫ କମ୍ପ୍ଲେକ୍ସ ନମ୍ବର କ'ଣ ପିଲେ ଦେଖ। Definition of complex numbers. ପିଲେ, ଭଲସେ ଟିକେ ଧ୍ୟାନ ଦିଅ। ଆମେ କମ୍ପ୍ଲେକ୍ସ ନମ୍ବରକୁ ଡିନୋଟେଡ କରିବା, ଲେଖିବ, it is denoted by Z and is defined as the z is equal, z is equal x plus I into y। ହେଲେ ଏଇଭଳି ୟାକୁ ଡିନୋଟେଡ କରାଯାଏ, where z is the complex number, କୋଉ ଫର୍ମରେ ପିଲେ ଥିବ, x is the କଣ ଲେଖିବ ରେ ପିଲେ? Real number of x କୁ କଣ ଲେଖିବ? X belongs to R and it is called, ଲେଖିଦବ, where x belongs to R and it is called, ଲେଖିନ ପିଲେ, where x belongs to R and it is called real part of complex number, real part of complex number, imaginary part of complex number, and it is denoted by, it is so denoted by କିପରି କରିବେ ପିଲେ? Imaginary part of a complex number z Is equal to y. ତାମାନେ ଏଇ ଯୋଉ y ଟାକୁ ପିଲେ, ଇଏ ମଧ୍ୟ ଗୋଟେ ରିଏଲ ନମ୍ବର, ଇଏ ହଉଛି imaginary part of the real number. ତାମାନେ ଆମେ କମ୍ପ୍ଲେକ୍ସ ନମ୍ବର ପିଲେ ଦିଟା କଥା ଦେଖିଲେ, ଗୋଟେ real part of the complex number ଆଉ ଗୋଟେ imaginary part of the complex number, where x and y belongs to real number, but I y is the part of imaginary part. Here real part, x is the real part of the complex number and y is the imaginary part of the complex number. Why? Y is belongs to real number, but iy is the imaginary part of the real number. It is not real. Iy is not real. It is imaginary part. Y may be real, but iy, it is the imaginary. Y is included with y, so that y is known as imaginary part of the complex number, where x is called the real part of the complex number. ପିଲେ ବୁଝିପାରିଲ? ଯଦି z ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, ତାର ପିଲେ ଦିଟା ପାର୍ଟ ଅଛି। ଗୋଟେ real part of the complex number, x ଟା ହେଲା ତାର ରିଏଲ ପାର୍ଟ ଆଉ y ଟା ହେଲା ତାର ଇମାଜିନାରୀ ପାର୍ଟ। ଯଦି ଗୋଟେ ନମ୍ବରରେ ପିଲେ, ଯଦି ଆମେ କହିବା ଖାଲି ରିଏଲ ନମ୍ବର ଅଛି, ସେ କ'ଣ କମ୍ପ୍ଲେକ୍ସ ହବନି? ହେଇପାରିବ। ତାମାନେ ତାର ଇମାଜିନାରୀ ପାର୍ଟ ଜିରୋ ହେଲେ ବି ହେଇପାରିବ ନା? ବୁଝିପାରିଲନି? ଦେଖ, ତୁମେ ପଚାରିବ, ସାର୍ କ'ଣ ଖାଲି ଗୋଟେ ରିଏଲ ଆଉ ଗୋଟେ ଇମାଜିନାରୀ ରହିଲେ can there exist only complex number? No. ଯଦି ରିଏଲ ନମ୍ବର ବି ଥିବ, ସେଠି ବି ଗୋଟେ କମ୍ପ୍ଲେକ୍ସ ନମ୍ବର ହେଇପାରିବ। ସପୋଜ ଗୋଟେ complex number z is denoted by, ମୁଁ ପିଲେ କହିଲି 3। 3 ଗୋଟେ ରିଏଲ ନମ୍ବର। ମୁଁ କେମିତି କହିବି ଏଟାକୁ ପିଲେ କମ୍ପ୍ଲେକ୍ସ ନମ୍ବର? ଏର ଇମାଜିନାରୀ ପାର୍ଟ କାହିଁ ନା, where imaginary part is 0, that means I into 0, 0। ଦେଖ y ପିଲେ, ଦେଖ ଏଠି 0 ହେଲା y। ଏ y ର ଭ୍ୟାଲୁ ଗୋଟେ ରିଏଲ ନମ୍ବର ନା, କିନ୍ତୁ ଇଏ ଇମାଜିନାରୀ ପାର୍ଟ ୟାର ଟୋଟାଲ ଭ୍ୟାଲୁ 0 ନା? ତାହେଲେ ଏଇ ରିଏଲ ନମ୍ବର ଖାଲି ଥିଲେ ବି ମଧ୍ୟ ସେ ଗୋଟେ କମ୍ପ୍ଲେକ୍ସ ନମ୍ବର ହବ ସେତେବେଳେ ଯାହାର ଇମାଜିନାରୀ ପାର୍ଟଟା 0 ଥିବ ନା? ବୁଝିହେଲା? ଯଦି ଇମାଜିନାରୀ ପାର୍ଟ ତାର 0 ନାହିଁ, ସମଥିଙ୍ଗ କିଛି ଅଛି, ତାହେଲେ ସେ ତ ଅଲରେଡି ହେଇଗଲା ଗୋଟେ କମ୍ପ୍ଲେକ୍ସ ନମ୍ବର। ଯଦି ମୁଁ ତୁମକୁ ଲେଖିଦେବି ପିଲେ ଗୋଟେ complex number z equal to 6, ମୁଁ କହିବି ପିଲେ ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର ନା? ତୁମେ କହିବ ନା ସାର୍, ଏଇଟା ଖାଲି ରିଏଲ ନମ୍ବର ଅଛି, ୟାର ଇମାଜିନାରୀ ପାର୍ଟ ନାହିଁ। ଦେଖ, ୟାର ଇମାଜିନାରୀ ପାର୍ଟଟା କେମିତି ଅଛି। ମୁଁ କହିବି ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ଏକୁ ଜଷ୍ଟିଫାଇ କର। କହ ସାର୍ ହଁ ହେଇପାରିବ। ଯଦି ୟାର ଇମାଜିନାରୀ ପାର୍ଟଟା କ'ଣ ଥିବ ରେ ପିଲେ? ଜିରୋ ଥିବ। ତା ମାନେ I into zero ଫର୍ମରେ ଥିବ ନା? ବୁଝିହେଲା? ତାପରେ ଦେଖ ଆଗେ, ଆଉ ଥରେ ଦେଖ, କମ୍ପ୍ଲେକ୍ସ ନମ୍ବରକୁ ଆମେ ପିଲେ z ଦ୍ୱାରା ଡିନୋଟେଡ୍ କଲେ, that is in the form of x plus iota y ବା iy। ତା ମାନେ ପିଲେ ଏ ଯୋଉ x belongs to real number and x is called the real part of the complex number. ଏଇ ଯୋଉ କମ୍ପ୍ଲେକ୍ସ ନମ୍ବରଟି ରହୁଛି, x ହଉଛି ତାର ରିଏଲ ପାର୍ଟ, ଆଉ ଯୋଉ y ରହିଲା ସିଏ ଗୋଟେ ବିଲଙ୍ଗ କରୁଛି ରିଏଲ ନମ୍ବର, ବଟ୍ ସେ ହେଇଯାଉଛି imaginary part of the complex number. ଆଉ ଆମେ କେତେବେଳେ କମ୍ପ୍ଲେକ୍ସ ୱାର୍ଡ ପିଲେ ୟୁଜ୍ କରିବା? ସେତେବେଳେ ୟୁଜ୍ କରିବା ଯଦି ଗୋଟେ ରୁଟ୍, ଗୋଟେ ମାଇନସ୍ ନେଗେଟିଭର ରୁଟ୍ ଥିବ। ନେଗେଟିଭର ଯଦି ରୁଟ୍ ଥାଏ, ଯେପରି ଆମେ କହିଥିଲେ, ମନେ ରହୁଛି ପିଲେ, ଏଇଟାକୁ ଆମେ ସେତେବେଳେ ଆମେ କମ୍ପ୍ଲେକ୍ସ କଥା ଚିନ୍ତା କରିବା। ତାହେଲେ ଗୋଟେ କମ୍ପ୍ଲେକ୍ସ ନମ୍ବରର ପିଲେ ଗୋଟେ ରିଏଲ ପାର୍ଟ ଅଛି ଆଉ ଗୋଟେ ଇମାଜିନାରୀ ପାର୍ଟ ଅଛି। ତାହେଲେ ଡେଫିନେସନ ଲେଖିଲେ ପିଲେ, ଟେକ୍ ସ୍କ୍ରିନଶଟ। ତାପରେ ପିଲେ ଆସ, ତାପରେ ଦେଖ ପିଲେ, ଗୋଟେ ନୋଟ୍ କରିନିଅ ଏଠି, note. Real numbers are also complex numbers. ପିଲେ, ଏଇ ଯୋଉ ରିଅଲ ନମ୍ବର ଗୁଡ଼ିକ କେତେବେଳେ କମ୍ପ୍ଲେକ୍ସ ନମ୍ବର ହେବେ? Are complex number whose imaginary part is zero, whose imaginary part is zero. ଯୋଉ କଥା ପିଲେ ଏବେ ଟିକେ ଆଗରୁ କହିଥିଲି, ଯୋଉ କମ୍ପ୍ଲେକ୍ସ ନମ୍ବର ସେଇ ରିଅଲ ନମ୍ବର ଗୁଡ଼ିକୁ କହିବା ଯେଉଁ ଗୁଡ଼ିକର ଇମାଜିନାରୀ ପାର୍ଟଟା ପିଲେ କଣ ଥିବ ରେ? ଜିରୋ ଥିବ।
Suppose, for example, put in an example, z is a ପିଲେ ଗୋଟେ complex number. Z ଗୋଟେ ପିଲେ କ'ଣ ରେ? Complex number. Suppose 5 plus I into 0. So the imaginary part ଟା ପିଲେ କ'ଣ ଅଛି? ଏଇ ଯୋଉ imaginary part ଟା ପିଲେ 0 ଅଛି ନା? ଆଉ ଏଇ ରିଅଲ ନମ୍ବରଟାକୁ ଆମେ ସେତେବେଳେ କମ୍ପ୍ଲେକ୍ସ କହୁଛନ୍ତି ଯେତେବେଳେ ତାର ଇମାଜିନାରୀ ପାର୍ଟ 0 ହଉଛି। ତାହେଲେ ଏବେ ବୁଝିପାରିଲ, ସବୁ ରିଅଲ ନମ୍ବର ଗୁଡ଼ିକ ସେତେବେଳେ ପିଲେ କମ୍ପ୍ଲେକ୍ସ ନମ୍ବର ହବ ଯେତେବେଳେ ତାଙ୍କର ଇମାଜିନାରୀ ପାର୍ଟଟା 0 ହେଇଥିବ ନା? ବୁଝିହେଲାନି? ତାପରେ ଚାଲ ପିଲେ। ଆଉ ପିଓରଲି ଇମାଜିନାରୀ କୋଉଟାକୁ ପିଲେ କହିବା? ଦେଖ, ସପୋଜ ଜେଡ୍ ଅଛି ଏଠି, √3 I ଅଛି। ତାହେଲେ ଏଟା ପିଲେ ହେଲା କ'ଣ? ଏଟା ପିଓରଲି ଇମାଜିନାରୀ, ପିଓରଲି ଇମାଜିନାରୀ। ଏଠି ପିଲେ କିଛି ରିଅଲ ନାହିଁ, ଖାଲି ଏଠି ଇମାଜିନାରୀ ରହିଛି। ବୁଝିହେଲା? ତାପରେ ଚାଲ, ତାପରେ ଆମେ ଇକ୍ୱାଲିଟି ଅଫ କମ୍ପ୍ଲେକ୍ସ ନମ୍ବର ପଢିବା ପିଲେ। କ'ଣ ପଢିବା? Equality of complex number. ଦେଖ, equality of complex numbers. ତାହେଲେ ଏ ଯୋଉ ଇକ୍ୱାଲିଟି ଅଫ କମ୍ପ୍ଲେକ୍ସ ନମ୍ବର ଅଛି, ସେ କମ୍ପ୍ଲେକ୍ସ ନମ୍ବର ଗୁଡ଼ିକର ଇକ୍ୱାଲିଟି କେତେବେଳେ କହିବା? Let us consider, suppose two complex numbers are as follows. Suppose ଗୋଟେକୁ ଆମେ Z1 ନେଲେ ପିଲେ, Z1 ର ଭ୍ୟାଲୁକୁ ସପୋଜ ଆମେ ନେଇଯିବା A plus IC, Z2 କୁ ପିଲେ ନେଇଯିବା B plus ID। ନା ବୁଝିହେଲାନି ପିଲେ? ଇଏ ଗୋଟେ ହଉଛି, ଏଟା ପିଲେ କ'ଣ ରେ? ଏ ହଉଛି ରିଅଲ ପାର୍ଟ, ଏ ହେଲା ରିଅଲ ପାର୍ଟ ଆଉ ସି ହେଲା ଇମାଜିନାରୀ ପାର୍ଟ। ପିଲେ, କ'ଣ ସିଟା ଇମାଜିନାରୀ ପାର୍ଟ। ୟାର ସେଭଳିଆ ବି ଟା ପିଲେ କ'ଣ ରେ? ରିଅଲ ପାର୍ଟ। ଆଉ ଡି ଟା ପିଲେ କ'ଣ ହବ? Z1, ଏଇ ଫାର୍ଷ୍ଟ କମ୍ପ୍ଲେକ୍ସ ନମ୍ବରର a plus IC ଅଛି ପିଲେ, ଏ ହଉଛି ତାର ରିଅଲ ପାର୍ଟ, ସି ହେଲା ତାର ଇମାଜିନାରୀ ପାର୍ଟ। ସିମିଲାରଲି ସେକେଣ୍ଡ ଯୋଉ କମ୍ପ୍ଲେକ୍ସ ନମ୍ବରଟି ନେଇଛନ୍ତି Z2, ସେ ହଉଛି b plus id, that is b is the real part and d is the imaginary part. ପିଲେ, ଏମାନେ ସେତେବେଳେ ଇକ୍ୱାଲିଟି ହେବେ କମ୍ପ୍ଲେକ୍ସ ନମ୍ବର ସେତେବେଳେ ଯଦି ଲେଖିବ if Z1 equal to Z2, ଯଦି Z1 Z2 ସମାନ ହୁଏ, ଏ ଦିଟା କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ ହୁଅନ୍ତି, ସେତେବେଳେ ପିଲେ ହେବେ ଯେତେବେଳେ when or where real parts are equal, A equal to B and C equal to D। ତା ମାନେ ଲେଖିବ if and only if, if and only if, if and only if ମାନେ କେବଳ କେବଳ ହଉଥିବ A equal to B and C equal to D ହଉଥିବ। ତା ମାନେ A equal to B ମାନେ ପିଲେ କ'ଣ ଲେଖିବ ନା real part is equal to real part, real part of Z1 is equal to real part of Z2, ତା ମାନେ second complex number। ଆଉ ସେଭଳିଆ imaginary part of Z1 is equal to imaginary part of Z2। ପିଲେ, ସେ ଦିଟା କମ୍ପ୍ଲେକ୍ସ ନମ୍ବର ତାର ରିଅଲ ପାର୍ଟ ତାର ରିଅଲ ପାର୍ଟ ସହିତ ଇକ୍ୱାଲ ହେବା ଦରକାର, ତାର ଇମାଜିନାରୀ ପାର୍ଟ ତାର ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ ହେଲେ ଆମେ ସେତେବେଳେ ଦିଟା କମ୍ପ୍ଲେକ୍ସ ନମ୍ବରକୁ ଇକ୍ୱାଲ ଅଛନ୍ତି ବୋଲି କହିପାରିବା।